ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ବାକ୍ୟ ଶୁଣିବା ପାଇଁ। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ। ଆଉ ବିଶେଷ କରି ଆମମାନେ ଭାଗ୍ୟବାନ ଯେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟର ଅଂଶ ଆମମାନେ ଦିନମାନଙ୍କ ହଉଛୁ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ର ଅଂଶଟି ପଢିବା, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ ତାର 17 ପଦ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 17 ପଦ ଲେଖାଯାଉଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ ନୂତନ ବିଷୟ ସବୁ ହୋଇଅଛି। ଲେଖାଯାଉଛି, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦଟି ରଖିବା ପାଇଁ ଚାହେଁ। ସମ୍ବାଦଟି ହେଲା ନୂତନ ସୃଷ୍ଟି। ପରମେଶ୍ୱର ଜଣେ ମନୁଷ୍ୟକୁ ଜଗତରେ ଆସିଲା ପରେ ସେ ତ ଜନ୍ମ ନେଇଛି, ପରମେଶ୍ୱର ତାକୁ ନୂତନ ସୃଷ୍ଟି କରିବା ପାଇଁ ଚାହାନ୍ତି। ତାର ଜୀବନ ଶୈଳୀ, ତାର କଥାବାର୍ତ୍ତା, ତାର ଚାଲିଚଳନ, ତାର ପ୍ରତ୍ୟେକ ବିଷୟକୁ ପରମେଶ୍ୱର ନୂତନ କରିବା ପାଇଁ ଚାହାନ୍ତି, ନୂତନ ସୃଷ୍ଟି କରିବା ପାଇଁ ଚାହାନ୍ତି। ସେ ପ୍ରଭୁଙ୍କ ନାମର ସ୍ତୁତି ହଉ। ଜଣେ ବ୍ୟକ୍ତି ସେ କିପରି ନୂତନ ସୃଷ୍ଟି ହୋଇପାରେ? ଯୋହନ 3 ପର୍ବ ତାର 3 ପଦ ଯଦି ଆମେ ପଢିବା, ଆମେ ଜାଣିପାରିବା। ଲେଖାଯାଉଛି ଏଠି ସ୍ପଷ୍ଟ ଭାବରେ, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ନୂତନ ସୃଷ୍ଟିର ଆରମ୍ଭ ହୁଏ ପୁନର୍ବାର ଜନ୍ମରୁ, ମାନେ ନ୍ୟୁ ବର୍ଥରୁ ହିଁ ଆରମ୍ଭ ହୁଏ ନ୍ୟୁ କ୍ରିଏସନ। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ପ୍ରିୟ ଭାଇ ଭଉଣୀ ମାନେ, ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନେ କହିବା ପାଇଁ ଚାହେଁ, ନୂତନ ସୃଷ୍ଟି ଆରମ୍ଭ ହୁଏ ନୂତନ ଜନ୍ମରୁ। ନୂତନ ସୃଷ୍ଟି ଆରମ୍ଭ ହୁଏ ନୂତନ ଜନ୍ମରୁ। ସେଇ ଦିନରୁ ସେ ଗୋଟେ ନୂଆ ବିଗିନିଂ ତାର ହୁଏ। ସେ ଈଶ୍ୱରଙ୍କର ପରିବାରରେ ସେ ଜନ୍ମ ଗ୍ରହଣ କରିଥାଏ। ସେ ଈଶ୍ୱରଙ୍କର ପରିବାରରେ ଜନ୍ମ ଗ୍ରହଣ କରିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସାହାଯ୍ୟ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ସେତେବେଳେ ସେ ନୂତନ ଜନ୍ମ ଲାଭ କରିଥାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ। ତ ଯେତେବେଳେ ଜଣେ ବ୍ୟକ୍ତି ସେ ନୂତନ ଜନ୍ମ ଗ୍ରହଣ କରେ, ତାର ପୁରାତନ ବିଷୟ ସବୁ ଲୋପ ପାଇବା ଦରକାର, କାରଣ ସେ ନୂତନ ସୃଷ୍ଟି ହୋଇଯାଇଛି। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣମାନଙ୍କୁ ନୂତନ ସୃଷ୍ଟି ବିଷୟ କହିବା ପାଇଁ ଚାହେଁ। ଦେଖନ୍ତୁ, ଆପଣ ତାର ଅଂଶୀ ଅଟନ୍ତି କି? ପ୍ରଭୁଙ୍କ ନାମର ମହିମା ହଉ। କଲସୀୟ 3 ପର୍ବ ତାର 10 ପଦ ଦେଖିବେ, ଆପଣ ଜାଣିପାରିବେ, ସେଟା ଲେଖାଯାଉଛି, ସେଥିରେ ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ଯେତେବେଳେ ଜଣେ ଲୋକ ପୁନର୍ବାର ଜନ୍ମ ହୁଏ ବା ନୂତନ ଜନ୍ମ ଗ୍ରହଣ କରେ, ସେ ନୂତନ ସ୍ୱଭାବର ଅଂଶୀ ହୁଏ। ନ୍ୟୁ ବର୍ଥ କଣ କରେ? ଗୋଟେ ନ୍ୟୁ ମ୍ୟାନ କୁ ଜନ୍ମ ଦେଇଥାଏ। ନ୍ୟୁ ମ୍ୟାନ ତାର ପୁରାତନ ସ୍ୱଭାବ ସବୁ ପରିତ୍ୟାଗ କରିଥାଏ। ଲେଖାଯାଉଛି, ତାର 8 ପଦ ଯଦି ପଢିବେ, ଲେଖାଯାଉଛି, ଅତଏବ ଏବେ ତୁମେମାନେ ମଧ୍ୟ ଏସବୁ ବିଷୟ ଅର୍ଥାତ୍ କ୍ରୋଧ, ରାଗ, ହିଂସା, ନିନ୍ଦା, ମୁଖରୁ କୁତ୍ସିତ ବାକ୍ୟ ଏସବୁ ପରିତ୍ୟାଗ କର। ପରସ୍ପର ମିଥ୍ୟା କୁହ ନାହିଁ। ତୁମେମାନେ ତ ପୁରାତନ ସ୍ୱଭାବ ଓ ସେଥିର ସମସ୍ତ କର୍ମ ପରିତ୍ୟାଗ କରି ନୂତନ ସ୍ୱଭାବ ପରିଧାନ କରିଅଛ। ସେଇ ନୂତନ ସ୍ୱଭାବ ଆପଣା ସୃଷ୍ଟିକର୍ତ୍ତାଙ୍କ ପ୍ରତିମୂର୍ତ୍ତି ଅନୁସାରେ ସମ୍ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ନିମନ୍ତେ ନୂତନୀକୃତ ହେଉଅଛି। ଏବେ ପୁରାତନ ସ୍ୱଭାବ ପରିତ୍ୟାଗ କରିବା ପାଇଁ ପଡିବ, ନୂତନ ସ୍ୱଭାବର ଅଂଶ ହେବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଦିନମାନଙ୍କରେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ। ଯେତେବେଳେ ଜଣେ ନୂତନ ଜନ୍ମ ନିଏ, ସେ ନୂତନ ସ୍ୱଭାବର ଅଂଶୀ ହୁଏ। ଆପଣଙ୍କ ସ୍ୱଭାବ ବଦଳିଛି କି? ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ଜୀବନକୁ ଆମେ ପୁଣି ଥରେ ସମୀକ୍ଷା କରି ଦେଖୁ। ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ। ଦେଖିବେ ଆପଣ ମାନେ, ରୋମୀୟ ତାର 6 ପର୍ବ 4 ପଦରେ ଲେଖାଯାଉଛି, ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ଵାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କର ଗୌରବ ଦ୍ଵାରା ମୃତମାନଙ୍କ ମଧ୍ୟରୁ ଯୋଉ ପ୍ରକାର ଉତ୍ଥାପିତ ହେଲେ ଆମ୍ଭେମାନେ ମଧ୍ୟ ସେଇ ପ୍ରକାରେ ନୂତନ ଜୀବନର ନୂତନ ଭାବରେ ଆଚରଣ କରୁ। ଏବେ ଜୀବନର ନୂତନ ଭାବ, ଗୋଟେ ନ୍ୟୁ ମ୍ୟାନ୍ ହେଇଯାଏ ସେ। ନ୍ୟୁ ମ୍ୟାନ୍ ହେଲା ପରେ ତାର ନ୍ୟୁ ଲାଇଫ ଆରମ୍ଭ ହୁଏ। ଏଟା ଆମେ ଦେଖୁଛୁ ନୂଆ ଜୀବନ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ନୂଆ ଜୀବନ, ନୂତନ ଭାବରେ ଆଚରଣ କରିବ। ଜୀବନର ନୂତନ ଭାବରେ ଆଚରଣ କର, ଭାବ ବଦଳିଯାଏ, ଗୋଟେ ନୂଆ ଜୀବନ ହେଇଯାଏ ତାର। ମୁଁ ଆପଣମାନଙ୍କୁ ସ୍ତର ବାଇ ସ୍ତର କହୁଛି। ଯେତେବେଳେ ଜଣେ ଲୋକର ପୁନର୍ଜନ୍ମ ହୁଏ, ତାର ସ୍ୱଭାବ ବଦଳିଯାଏ, ତାର ଆଚରଣ ବି ବଦଳିଯାଏ। ଜୀବନର ନୂତନ ଭାବରେ ସେ ଆଚରଣ କରେ। ଆଗ ଯେମିତି ଆଚରଣ କରୁଥିଲା, ସେମିତି ଆଚରଣ ସେ କରିବ ନାହିଁ। ହେ ମୋର ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଆମମାନଙ୍କ ଜୀବନକୁ ଏଇ ଦିନମାନଙ୍କ ସଜାଡୁଛନ୍ତି, ଆମର ଗତିପଥକୁ ପରିବର୍ତ୍ତନ କରିବା ପାଇଁ, ଆମର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ, ଆମର ଭାବଭଙ୍ଗୀକୁ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା କଥା ହଉଛନ୍ତି। ନୂତନ ସୃଷ୍ଟି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆମକୁ ନୂତନ ସୃଷ୍ଟି ହେବା ପାଇଁ ପଡିବ। ଆଉ ନୂତନ ସୃଷ୍ଟି ନୂତନ ଜନ୍ମରୁ ଆରମ୍ଭ ହୁଏ। ନୂତନ ଜନ୍ମ ହେଲେ ତାର ନୂତନ ସ୍ୱଭାବ ହୁଏ। ନୂତନ ସ୍ୱଭାବ ହେଲେ ତାର ଜୀବନର ନୂତନ ଭାବରେ ସେ ଆଚରଣ କରେ। ଯଦି ମୁଁ ପୁରାତନ ଜୀବନରେ ଆଚରଣ କରୁଛି, ମୋର ପୁରାତନ ଜୀବନ ବିଶିଷ୍ଟ ରହିଛି, ତେବେ ସମସ୍ୟା ଅଛି। ତ ଚତୁର୍ଥ ବିଷୟ ମୁଁ କହିବା ପାଇଁ ଚାହେଁ। ଏବେ 10 ପର୍ବ ତାର 19 ପଦ ଲେଖାଯାଉଛି, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ରକୁ ଅର୍ଥାତ୍ ଆପଣା ଶରୀର ଦ୍ଵାରା ସେ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏବେ କଣ ତାର ଜୀବନଦାୟକ ପଥ ଆସିଗଲା। ଆଗ ତାର ପଥ ମୃତ୍ୟୁଦାୟକ ଥିଲା। ନୂତନ ଓ ଜୀବନଦାୟକ ପଥର ଅଂଶୀ ହୁଏ ସେ। ସେ ମୃତ୍ୟୁର ପଥକୁ ଆଉ ଯାଏ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ତାଙ୍କର ବାକ୍ୟ, ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା କଥା ହଉଛନ୍ତି। ନୂତନ ସୃଷ୍ଟି ଏଭଳି ଭାବରେ ହୁଏ। ଆଜି ମୋର ପଥ ମତେ ଜୀବନ ଆଡକୁ ଘେନି ଯାଉଛି ନା ମୃତ୍ୟୁ ଆଡକୁ ଘେନି ଯାଉଛି? ଆଜି ମୁଁ ଯୋଉ ପଥର ଅଂଶୀ ଅଟେ, ସେ ପଥ ମତେ କୋଉ ରାସ୍ତାକୁ ନେଇକି ଯାଉଛି? ଯଦି ଆପଣ ଦେଖିବେ ପ୍ରକାଶିତ ବାକ୍ୟ ତାର 21 ପର୍ବ ତାର 2 ପଦ, ଏଠାରେ ଲେଖାଯାଏ, ଯଦି ଆପଣ 1-2 ପଢିବେ ମୁଁ ଆପଣମାନଙ୍କ ନିମନ୍ତେ। ପରେ ମୁଁ ଏକ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ଦେଖିଲି, କାରଣ ପ୍ରଥମ ଆକାଶ ମଣ୍ଡଳ ଓ ପ୍ରଥମ ପୃଥିବୀ ଲୋପ ପାଇଥିଲା, ପୁଣି ସମୁଦ୍ର ଆଉ ନଥିଲା। ତ 1 ପଦରେ ଆମେ ଦେଖୁଛୁ ଗୋଟେ ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ, ଯାହା ନୂତନ ଜେରୁସାଲମକୁ ବୁଝାଏ। ଗୋଟେ ନ୍ୟୁ ସିଟିର ଅଂଶ ସେ ହୁଏ। ଏଇ ପୁରାତନ ଏଇ କ୍ଷୟପ୍ରାପ୍ତ ଜଗତରୁ ବାହାରିକି ସେ ଗୋଟେ କ୍ଷୟ ନ ପାଇବା ଗୋଟେ ନୂତନ ସହରରେ ଅଂଶୀ ହେଇଯାଏ, ନୂତନ ସିଟି। ତା ତଳକୁ ଲେଖାଯାଉଛି ଆଶୀର୍ବାଦ ଗୁଡାକ, ସେ ସ୍ଥାନ କେମିତି ରହିବ ବୋଲି। 4 ପଦ ଲେଖାଯାଏ, ପୁଣି ଈଶ୍ୱର ସ୍ୱୟଂ ସେମାନଙ୍କ ସଙ୍ଗରେ ରହିବେ, ସେମାନଙ୍କ ଚକ୍ଷୁରୁ ସମସ୍ତ ଅଶ୍ରୁ ଜଳ ପୋଛିଦେବେ, ମୃତ୍ୟୁ ଆଉ ଘଟିବ ନାହିଁ, ଶୋକ କି କ୍ରନ୍ଦନ କି ବ୍ୟଥା ହେବ ନାହିଁ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇଅଛି। ଏଠି ଆମେ ଦେଖୁଛୁ ପ୍ରିୟ ଭାଇ ଭଉଣୀ ମାନେ, ଯେ ଯେତେବେଳେ ନୂତନ ସୃଷ୍ଟି ହୁଏ, ତାର ପୁରାତନ ବିଷୟ ସବୁ ଲୋପ ପାଏ। ତାର ଜନ୍ମ ନୂତନ ହୁଏ, ତାର ସ୍ୱଭାବ ନୂତନ ହୁଏ, ତାର ଆଚରଣ ନୂତନ ହୁଏ, ତାର ଗତିପଥ ମଧ୍ୟ ବଦଳିଯାଏ, ଯାହାଦ୍ୱାରା ସେଇ ରାସ୍ତା ସେ ଯାଉ ଯାଉ ନୂତନ ସହରରେ ଅଂଶୀ ହେଇଯାଏ। ନୂତନ ଜେରୁସାଲମ, ଗୋଟେ ନ୍ୟୁ ସିଟିର ଅଂଶୀ ହେଇଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଟିକେ ଆମ ଜୀବନକୁ ଦେଖିବା, ମୁଁ ପୁନର୍ଜନ୍ମ ଲାଭ କରିଛି କି? ଜଣେ ବ୍ୟକ୍ତି ଯେତେବେଳେ ପୁନର୍ଜନ୍ମ ଲାଭ କରେ, ସେ ଗୋଟେ ନୂଆ ମଣିଷ ହେଇଯାଏ। ନ୍ୟୁ ବର୍ଥ ଗୋଟେ ନ୍ୟୁ ମ୍ୟାନ କୁ ଜନ୍ମ ଦିଏ, ଆଉ ଗୋଟେ ନ୍ୟୁ ମ୍ୟାନ ଗୋଟେ ନ୍ୟୁ ଲାଇଫ ର ଅଂଶୀ ହୁଏ। ଆଉ ନ୍ୟୁ ଲାଇଫ ର ହେଲେ ତା ନ୍ୟୁ ପାଥକୁ ଆସେ, ନ୍ୟୁ ପାଥରେ ଆସିଲେ ନ୍ୟୁ ସିଟିର ଅଂଶୀ ହେଇଥାଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ବାକ୍ୟ ଗୁଡିକ ଶୁଣିବା ସମୟରେ ଆପଣ ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖୁ।
ମୋ ସ୍ୱଭାବ ବଦଳିଛି କି? ମୋର ଆଚରଣ ବଦଳିଛି କି? ମୋର ଜୀବନଦାୟକ ପଥର ଅଂଶ ହେଉଛି ନା ମୃତ୍ୟୁଦାୟକ ପଥରେ ଅଛି? ଯୋଉ ପଥରେ ମୁଁ ଯାଉଛି, ମତେ ନୂତନ ଜେରୁସାଲମକୁ ନେଇଯିବ ନା ବିନାଶ ଆଡକୁ ନେଇକି ଯିବ? ଆଜି ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ପ୍ରାର୍ଥନା କରିବା, ଜୀବନକୁ ସଜାଡ଼ିବା। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଆମର ଜୀବନ ସଜାଡ଼ିବାର ସମୟ ଅଟେ। ଆମେ ଭାବୁଥିଲୁ କରୋନାଟା ସରିଯିବ ଆମେ ଘରେ ରହିଲେ ବୋଲି। ଆମେ ଶୁଣୁଥିଲୁ ସେଇଠି ବାହାରିଲା, ଏଇଠି ବାହାରିଲା, ଅମୁକ ସହରରେ ବାହାରିଲା, ଅମୁକ ଦେଶରେ ବାହାରିଲା। ଏବେ ଆମ ସାହିରେ ବାହାରୁଛି, ଆମର ଗଳିରେ ବାହାରୁଛି, ଆମର ବନ୍ଧୁମାନଙ୍କ ମଧ୍ୟରେ ଚାରିଆଡେ ଆମେ ଦେଖିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, କେହି ମଧ୍ୟ ବର୍ତ୍ତୁ ନାହାନ୍ତି, କିନ୍ତୁ ୟା ମଧ୍ୟରେ ପରମେଶ୍ୱର ଆମମାନଙ୍କୁ ବାକ୍ୟ ଦଉଛନ୍ତି ଆମ ଜୀବନ ସଜାଡ଼ିବା ପାଇଁ। ଯୋଉ ସହରରେ ରୋଗ ହବ ନାହିଁ, ଯୋଉ ସହରରେ ମୃତ୍ୟୁ ହେବ ନାହିଁ, ଯୋଉ ସହରରେ କୌଣସି କ୍ଷତିକାରକ ବିଷୟ ରହିବ ନାହିଁ, କେହି କ୍ରନ୍ଦନ ବିଳାପ କରିବେ ନାହିଁ, ଏପରି ଏକ ଆନନ୍ଦଦାୟକ ନଗରୀ, ପରମେଶ୍ୱରଙ୍କର ସହର ସେଇଟା। ଏ ଆକାଶ ମଣ୍ଡଳ ପୃଥିବୀ ଲୋପ ପାଇଲା ପରେ ଆପଣ ସେଠୁ ଅଂଶୀ ହେଇପାରିବେ, କିନ୍ତୁ କେତେବେଳେ? ପ୍ରଥମ ଆରମ୍ଭ ହୁଏ ନୂତନ ଜନ୍ମରୁ, ପୁନର୍ଜନ୍ମରୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମର ଗତି ପଥକୁ ଆମେ ସଜାଡ଼ିବା, ଆମର ଜୀବନ ଶୈଳୀକୁ ସଜାଡ଼ିବା, ଆମର ଆଚରଣକୁ ସଜାଡ଼ିବା, ଆମର ସକଳ ବିଷୟକୁ ଆମେ ପୁଣି ଥରେ ତର୍ଜମା କରି ଦେଖିବା, ପୁଣି ଥରେ ଆମେ ସମୀକ୍ଷା କରି ଦେଖିବା, ବାସ୍ତବରେ ମୁଁ ଯୋଉ ରାସ୍ତାରେ ଯାଉଛି ଏଇଟା ମତେ ଜୀବନର ପଥ ଆଡକୁ ନେଇଯିବ କି? ଏଇଟା ମତେ ସ୍ୱର୍ଗ ଆଡକୁ ନେଇଯିବ କି? ନା ଏଇଟା ମତେ ସର୍ବନାଶ ଆଡକୁ ଘେନିଯିବ? ହେ ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ସମୟରେ ପ୍ରଭୁଙ୍କ ଦାସ ଭାଇ ସଞ୍ଜୟ ତୁରୁକ ସେମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ।